କେଉଁଠି ଜନ୍ମ ନେଇଥିଲେ ଶିରିଡି ସାଇ? ମହାରାଷ୍ଟ୍ର ସରକାର ପରଭଣୀ ଜିଲ୍ଲାର ପାଥେରୀକୁ ସାଇବାବାଙ୍କ ଜନ୍ମସ୍ଥାନ ଘୋଷଣା କରିବା ପରେ ତେଜିଲା ବିବାଦ। କାଲିଠୁ ଶିରିଡି ବନ୍ଦ ଡାକରା ଦେଲା ସାଇବାବା ସଂସ୍ଥାନ ଟ୍ରଷ୍ଟ, କିନ୍ତୁ ବନ୍ଦ ହେବନି ବାବାଙ୍କ ପୂଜାର୍ଚ୍ଚନା। ନିର୍ଭୟା ଦୋଷୀଙ୍କୁ କ୍ଷମା ପାଇଁ ଆଇନଜୀବୀ ଇନ୍ଦିରା ଜୟସିଂଙ୍କ ନିବେଦନକୁ ନେଇ ବିବାଦ। ମା ଆଶାଦେବୀ କହିଲେ, ପରାମର୍ଶ ଦେବାକୁ ସେ କିଏ? ଏପଟେ ଦୋଷୀ ପବନ ନିଜକୁ ନାବାଳକ ଦର୍ଶାଇ କରିଥିବା ପିଟିସନ ଉପରେ ଆସନ୍ତା 20ରେ ଶୁଣାଣି। ସଡ଼କ ଦୁର୍ଘଟଣାରେ ବଲିଉଡ ଅଭିନେତ୍ରୀ ସବାନା ଆଜମି ଗୁରୁତର। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ସବାନାଙ୍କ କାର ସହିତ ଏକ ଟ୍ରକ୍ର ଧକ୍କା। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଜାଭେଦ ଅଖ୍ତର। ଟ୍ୱିଟ୍ କରି ସବାନାଙ୍କ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 5 ମାସ ପରେ ଜାମ୍ମୁ ଓ କାଶ୍ମୀରରେ ସ୍ୱାଭାବିକ ହେଲା ମୋବାଇଲ ଫୋନ ସେବା। ବାନ୍ଦିପୋରା, କୁପୱାଡ଼ା ଓ ଜାମ୍ମୁରା 10ଟି ଜିଲ୍ଲାରେ କାମ କଲା 2G ସେବା। ହେଲେ ମୋବାଇଲ ଇଣ୍ଟରନେଟ୍ ସେବା ଉପରେ କଟକଣା। ଓଡ଼ିଆ ଅଣଓଡ଼ିଆ ଆଇଏଏସ୍ଙ୍କ ବିବାଦରେ ଫସିଛନ୍ତି କି ବିଜୟ କେତନ? ପତ୍ନୀ ତୁଷିମାଙ୍କ ଅଭିଯୋଗକୁ ନେଇ ପାୱାର କରିଡର ହଲଚଲ। ଅଣଓଡ଼ିଆ ଅଫିସରଙ୍କୁ ଦୁହାଳିଆ ବିଭାଗ ଦେଇ ଅଧିକ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା। ତେଜିଲା ରାଜନୀତି। ମାର୍ଚ୍ଚ 1ରୁ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ବାଇକ୍ ପଛଯାତ୍ରୀଙ୍କ ପାଇଁ ହେଲମେଟ୍ ଓ କାରର ସବୁ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ଦିଲ୍ଲୀ ବୈଠକରୁ ଫେରିବା ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଶିଖ ବ୍ୟକ୍ତିଙ୍କ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ। ଧାରା 307 ଲଗାଇବାକୁ କୋର୍ଟରେ ଆବେଦନ କରିବେ କହିଲେ ପରବିନ୍ଦରଙ୍କ ଓକିଲ। ଏପଟେ ବିଧାୟକ ଓ ପୋଲିସ ଅଧିକାରୀଙ୍କୁ ତଦନ୍ତଭୁକ୍ତ କରିବାକୁ ଡିସିପିଙ୍କୁ ବିଜେପିର ଦାବିପତ୍ର। ଶହୀଦ ବାପାଙ୍କୁ ଶେଷ ବିଦାୟ। ପଞ୍ଜାବ ଗୁରୁଦାସପୁରରେ ପାଟି ଫିଟିବା ପୂର୍ବରୁ ବାପା ମୁହଁରେ ମୁଖାଗ୍ନି ଦେଲା 3 ମାସର ଝିଅ। ବରଫ ଅତଡ଼ା ଧସି ଶହୀଦ ଯବାନଙ୍କ ଶେଷକୃତ୍ୟ ବେଳେ ଲୁହରେ ଭିଜିଲା ମଶାଣି।